ନମସ୍କାର, ଜୟ ଜଗନ୍ନାଥ। ସିଲଭର ସିଟି ବୋହୂ ଚିନ୍ମୟୀ ସମ୍ପୂର୍ଣ୍ଣ ବ୍ଲଗକୁ ଦେଖିବ ଯାଇ। ନୀତିଦିନ ରୋଷେଇ ଘରର କାମ ଉପରେ ସବୁ କଥା, ତ ଆଜି କିଛି ନୂଆ କଥା। ଜୀବନରେ ଗୋଟେ ପୁଅ ହେଉ ବା ଝିଅ, ସମସ୍ତଙ୍କ କାର୍ଯ୍ୟ କିଛି କମ୍ ନୁହଁ। ଏହି କାର୍ଯ୍ୟ ବିବାହ ପରେ ଅଧିକ କଠିନ। ତଥାପି ଆମେ ସଂସାରରେ ଆସିଛୁ ମାନେ କିଛି ନା କିଛି ଭଲ କାର୍ଯ୍ୟ କରି ଯିବା। ଘରର ବୋହୂ ହେବା ଇଜି ନୁହଁ। କର୍ତ୍ତବ୍ୟ ଦାୟିତ୍ୱ ସହ ସବୁ ନିଷ୍ଠାର ସହ କାମ କରିବା ଗୃହିଣୀମାନଙ୍କର ଜୀବନ। ସେମିତି ଗୋଟେ ପୁରୁଷର ବି ସେତିକି ଡେଡିକେଟ୍ ଥାଏ, କେମିତି ଇନକମ୍ କରିବା ସହିତ ଫ୍ୟାମିଲି ସହିତ ଚଳେଇ ସହିତ ପିଲାମାନଙ୍କର ପାଠପଢ଼ା, ମେଡ଼ିସିନ, ଆହୁରି ଅନ୍ୟାନ୍ୟ ଖର୍ଚ୍ଚ। ତାଙ୍କୁ ବି କମ୍ ଚାପ ପଡ଼େ ନାହିଁ। ତଥାପି ବାପା ହୁଅନ୍ତୁ ବା ଶ୍ୱଶୁର, ସ୍ୱାମୀ କି ଯେକୌଣସି ପୁରୁଷ, ସମସ୍ତେ ଆଜିକାଲି ବ୍ୟସ୍ତତା ଭିତରେ ନିଜର ଯତ୍ନ ନେବା ବହୁତ କଷ୍ଟକର ହୋଇପଡ଼ିଲାଣି। ବଜାର ଚାହିଦା ବି କିଛି କମ୍ ନୁହେଁ। ସତ କହିଲି ନା ସାଙ୍ଗମାନେ? ଏମିତି ଛୋଟ ଛୋଟ କଥା ଆପଣମାନଙ୍କ ଆଗରେ ଦେଉଛି କହି। ସତରେ ଜୀବନର ଅତି ସହଜ ନୁହେଁ। ତଥାପି ଆମେ ସବୁ ସମୟକୁ ଖାପ ଖୁଆଇ ଆଗକୁ ଯିବା, କର୍ମ କରି ଚାଲିବା, ତାହାର ଫଳ ନିଶ୍ଚିତ ଆମକୁ ମିଳିବ ଦିନେ ନା ଦିନେ। ଦେଖନ୍ତୁ, ଆମ ଘରେ ମାଲପୁଆ ବନେଇଥିଲି, ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ।